ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପକ ସ୍ମାର୍ଟ ଜ୍ଞାନର ଲାଟେଷ୍ଟ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଏନ୍ଏମ୍ କୋର୍ସ, ଯେଉଁଟାକି ଅକ୍ଜୁଲାରୀ ନର୍ସିଂ ମିଡୱାଇଫାରୀ ଏଏନ୍ଏମ୍ କୋର୍ସ ଯଦି ଆପଣମାନେ ଆବେଦନ କରିଛନ୍ତି, ତେବେ ଆପଣମାନେ ଏହି ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ, ଯାହାଫଳରେ କି ମୁଁ ଆପଣମାନଙ୍କୁ ଜଣାଇଦେବି ଆପଣମାନଙ୍କର ର୍ୟାଙ୍କ ଅନୁସାରେ କେଉଁ କଲେଜ ହୋଇପାରିବ ଏବଂ ଯାହାକି କେଉଁ ପିଲାର କେତେ ର୍ୟାଙ୍କ ଥିଲେ ସେ ଗଭର୍ଣ୍ଣମେଣ୍ଟ କଲେଜ ପାଇପାରିବ ବା ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ଆପଣମାନଙ୍କର କେତେ ର୍ୟାଙ୍କ ଦରକାର ଏବଂ କେଉଁ ପିଲାର ପୁରା କନଫର୍ମ ରହିଛି କି ସେ ଗଭର୍ଣ୍ଣମେଣ୍ଟରେ ପାଇଯିବ ଏବଂ କେଉଁ ଗଭର୍ଣ୍ଣମେଣ୍ଟ କଲେଜ କମ୍ ର୍ୟାଙ୍କ ନିଏ ବା କେଉଁ ଗଭର୍ଣ୍ଣମେଣ୍ଟ କଲେଜରେ ଆପଣମାନଙ୍କର ସିଲେକ୍ସନ୍ କମ୍ କଟଅଫ୍ ଯାଇପାରେ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଆଲୋଚନା କରିବି। ଏବଂ ଯାହାକି ଯଦି ଆପଣମାନଙ୍କର ର୍ୟାଙ୍କ ଅଧିକା ରହିଛି ବା ର୍ୟାଙ୍କ ଆପଣମାନଙ୍କର ପରସେଣ୍ଟେଜ କମ୍ ହେବା ହେତୁ ର୍ୟାଙ୍କ ଆପଣମାନଙ୍କର ଅଧିକା ରହିଛି, ତେବେ ଆପଣମାନେ କେଉଁ କଲେଜ ଚୁଜ୍ କରିବା ଉଚିତ ବା କେଉଁ କଲେଜ ଆପଣମାନେ ଚୁଜ୍ କଲେ ଆପଣମାନଙ୍କର ଯାହାକି ଚାନ୍ସ ରହିଛି କି ଯାହାକି କଲେଜ ସିଲେକ୍ସନ୍ ହେବାର ଚାନ୍ସ ରହିଛି, ତାର ସମ୍ପୂର୍ଣ୍ଣ ଏ ଟୁ ଜେଡ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ଏବଂ ଯେଉଁ ପିଲାମାନଙ୍କର ଯାହାକି ଭଲ ର୍ୟାଙ୍କ ରହିଛି, ସେମାନେ କେଉଁ କଲେଜ ଚୁଜ୍ କଲେ ସେମାନଙ୍କର 100% ହିଁ ହୋଇପାରିବ, ତାହାର ମଧ୍ୟ ମୁଁ ଆପଣମାନଙ୍କୁ ଏହି ଡିଟେଲ୍ସ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତା ପୂର୍ବରୁ ଚ୍ୟାନେଲଟିକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏଇଭଳି ଲାଟେଷ୍ଟ ପାରାମେଡ଼ିକାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଚାଲନ୍ତୁ ଆମେ ଦେଖିନେବା ଏଏନ୍ଏମ୍ କୋର୍ସର ର୍ୟାଙ୍କ ୱାଇଜ୍ ସିଲେକ୍ସନ୍ କିପରି ଆପଣମାନଙ୍କର ହୋଇଥାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଏନ୍ଏମ୍ କୋର୍ସ ପାଇଁ ଯାହାକି ଓଡ଼ିଶାରେ ଆପଣମାନଙ୍କର ଟୋଟାଲ ଗଭର୍ଣ୍ଣମେଣ୍ଟ କଲେଜ 21ଟି ରହିଛି ଏବଂ ତାର ଟୋଟାଲ ସିଟ୍ ମାଟ୍ରିକ୍ସଟି ଆପଣମାନଙ୍କର ପବ୍ଲିଶ ହୋଇଯାଇଛି, ଆପଣମାନେ ନିଜେ ଚେକ୍ କରିପାରୁଥିବେ। ତାର ଟୋଟାଲ ନମ୍ବର ଅଫ୍ ସିଟ୍ ଯଦି କହିବା, ଯାହାକି 850 ଗୋଟି ପ୍ରାୟ ଆପଣମାନଙ୍କର ରହିଛି, 840 ସମଥିଙ୍ଗ ଆପଣମାନଙ୍କର ସିଟ୍ ରହିଛି। ଏବଂ ଯାହାକି ଏସ୍ସି, ଏସ୍ଟି ଏବଂ ସେଇଭଳି ଆପଣମାନଙ୍କର ଟୋଟାଲ ଜେନେରାଲ କେତେ ସିଟ୍ ଅଛି, ସମ୍ପୂର୍ଣ୍ଣ ଆପଣମାନଙ୍କର ସିଟ୍ ମାଟ୍ରିକ୍ସଟି ଆପଣମାନଙ୍କୁ ଏଠାରେ ଡିଭାଇଡ଼ କରିଦିଆଯାଇଛି। ଏବଂ ଏଇସବୁ ଆପଣମାନଙ୍କର କଲେଜରେ ଯାହାକି ଯଦି ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି ବା ଆପଣମାନେ ଗଭର୍ଣ୍ଣମେଣ୍ଟରେ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ତାର ସିଲେକ୍ସନ୍ ପ୍ରୋସିଡ଼ିଓରଟି ମନେ ରଖନ୍ତୁ। ଯାହାକି ଆପଣମାନଙ୍କର ଯେଉଁ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ବାହାରିଛି, ଯାହାକି ପ୍ରୋଭିଜନାଲ ମେରିଟ୍ ଲିଷ୍ଟର ଯେଉଁ ର୍ୟାଙ୍କ ରହିଛି, ର୍ୟାଙ୍କ କ୍ୟାଟେଗୋରୀ ୱାଇଜ୍ ର୍ୟାଙ୍କ, ସେ କ୍ୟାଟେଗୋରୀ ୱାଇଜ୍ ର୍ୟାଙ୍କ ଅନୁସାରେ ହିଁ ଆପଣମାନଙ୍କୁ ଏକ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ସିଲେକ୍ସନ୍ ହେବା ପାଇଁ ଚାନ୍ସ ମିଳିବ ବା ଆପଣମାନଙ୍କର ର୍ୟାଙ୍କ ଯେଉଁ ଅନୁସାରେ ଥିବ, ସେ ର୍ୟାଙ୍କ ଅନୁସାରେ ହିଁ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ କଲେଜ ମିଳିବ। ମୁଁ ଆପଣମାନଙ୍କୁ ଏଠି ଡାଇରେକ୍ଟ ମଧ୍ୟ ର୍ୟାଙ୍କ ୱାଇଜ୍ କହିଦେବି କି କେଉଁ ପିଲାର ଯାହାକି 100% ହୋଇଯିବ। ଦେଖନ୍ତୁ, ଏଏନ୍ଏମ୍ର ଯେଉଁ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ରହିଥିଲା, ମେରିଟ୍ ଲିଷ୍ଟ ଆପଣମାନେ ଓପନ୍ କରିନେବେ। ଓପନ୍ କଲା ପରେ ଆପଣମାନେ ଏଠାରେ ଦେଖିପାରୁଥିବେ, ଯାହାକି ଆପ୍ଲିକେସନ୍ ନମ୍ବର ଏବଂ ଯାହାକି କ୍ୟାଟେଗୋରୀ ୱାଇଜ୍ ଆପଣମାନଙ୍କୁ ଏଠାରେ ର୍ୟାଙ୍କ ଡିଭାଇଡ୍ କରିଦିଆଯାଇଛି। ଯେପରିକି ଏସ୍ସି ଫିମେଲ୍ ଏବଂ ଏସ୍ସିର ସେଇଭଳି ଆପଣମାନଙ୍କର ଗ୍ରୀନ୍ କାର୍ଡ଼ ହୋଲ୍ଡର କିମ୍ବା ଏସ୍ସିର ସେଇଭଳି ଏକ୍ସ ସର୍ଭିସମ୍ୟାନ୍ କୋଟା, ଯାହାକି ସେଇଭଳି ଆପଣମାନଙ୍କର ୟୁଆର୍ର ଦେଖିନିଅନ୍ତୁ, ୟୁଆର୍ ଫିମେଲ୍ ର୍ୟାଙ୍କ କେତେ ରହିଛି। ଏବଂ କମନ୍ ର୍ୟାଙ୍କ ଆପଣମାନେ ଦେଖିବେ ନାହିଁ, ମୁଁ ଯାହାକି ଆପଣମାନଙ୍କୁ ଜଣାଇ ଦେଇଛି, କମନ୍ ର୍ୟାଙ୍କ ଆପଣମାନେ ଦେଖିବେନି, ଓନ୍ଲି କ୍ୟାଟେଗୋରୀ ୱାଇଜ୍ ର୍ୟାଙ୍କଟି ଦେଖିବେ। ଏଠାରେ କ୍ୟାଟେଗୋରୀ ୱାଇଜ୍ ଆପଣମାନଙ୍କର ଦେଖିବେ, ୟୁଆର୍ ର୍ୟାଙ୍କ କେତେ ଅଛି ଆପଣମାନଙ୍କର କିମ୍ବା ଏସ୍ସି ର୍ୟାଙ୍କ କେତେ ଅଛି କିମ୍ବା ଏସ୍ଟି ର୍ୟାଙ୍କ ଆପଣମାନଙ୍କର କେତେ ରହିଛି। କିମ୍ବା ଯଦି ଆପଣମାନେ ଏସ୍ଟିରେ ସେଇ ରକମ ବିଲଙ୍ଗସ୍ କରୁଛନ୍ତି, ଯାହାକି ଗ୍ରୀନ୍ କାର୍ଡ଼ ଆପଣମାନେ ବିଲଙ୍ଗସ୍ କରୁଛନ୍ତି, ତେବେ ଆପଣମାନେ ନିଜର ଗ୍ରୀନ୍ କାର୍ଡ଼ ସେକ୍ସନଟିକୁ ଦେଖିବେ, ଯାହାକି ଗ୍ରୀନ୍ କାର୍ଡ଼ର ଆପଣମାନଙ୍କର କେତେ ରହିଛି। କିମ୍ବା ଯଦି ଆପଣମାନେ ୟୁଆର୍ରେ ଯାହାକି ଗ୍ରୀନ୍ କାର୍ଡ଼ରେ ବିଲଙ୍ଗସ୍ କରୁଛନ୍ତି, ତେବେ ଆପଣମାନେ ନିଜର ସେକ୍ସନଟି ଦେଖିବେ କେତେ ର୍ୟାଙ୍କ ରହିଛି ପ୍ରଥମେ। ତାପରେ ର୍ୟାଙ୍କ ଦେଖି ସାରିଲା ପରେ ମୁଁ ଆପଣମାନଙ୍କୁ ଏଠାରେ ଡାଇରେକ୍ଟ ଜଣାଇଦେବି କି ଯାହାକି କେଉଁ ପିଲାର କେତେ ପରସେଣ୍ଟ, ଯାହାକି କେତେ ର୍ୟାଙ୍କ ଥିଲେ ତାର 100% ହିଁ ଗଭର୍ଣ୍ଣମେଣ୍ଟରେ ହୋଇଯିବ ବା ଗଭର୍ଣ୍ଣମେଣ୍ଟରେ ତାର 100% ହୋଇଯିବ। ସେଇଭଳି ଫ୍ରେଣ୍ଡସ୍, ୟୁଆର୍ କ୍ୟାଟେଗୋରୀ ପାଇଁ ପ୍ରଥମେ ଦେଖି ନିଅନ୍ତୁ, ଯାହାକି ଯେଉଁ ପିଲାମାନେ ୟୁଆର୍ ବିଲଙ୍ଗସ୍ କରୁଛନ୍ତି, ଏଏନ୍ଏମ୍ କୋର୍ସ ଆବେଦନ କରିଛନ୍ତି, ସେମାନଙ୍କର ଯାହାକି 510ରୁ 15 ଭିତରେ ଯେଉଁ ପିଲାମାନଙ୍କର ର୍ୟାଙ୍କ ରହୁଛି ୟୁଆର୍ ଫିମେଲ୍ ଯାହାକି ଏଏନ୍ଏମ୍ କୋର୍ସ ପାଇଁ, ସେମାନଙ୍କର 100% ହିଁ ଯାହାକି ଗଭର୍ଣ୍ଣମେଣ୍ଟ କଲେଜରେ ହୋଇଯିବ। ଏଟା ଆପଣମାନେ ମନେ ରଖିଥାନ୍ତୁ। ଯଦି ଆପଣମାନଙ୍କର 510 କିମ୍ବା 515 ଭିତରେ ଆପଣମାନଙ୍କର ର୍ୟାଙ୍କ ଆସିଯାଉଛି, 1 ନମ୍ବର ର୍ୟାଙ୍କରୁ 515 ଭିତରେ ଯଦି ଆପଣମାନଙ୍କର ୟୁଆର୍ ଫିମେଲ୍ ର୍ୟାଙ୍କ ପଳେଇ ଆସୁଛି ଏଏନ୍ଏମ୍ କୋର୍ସ ପାଇଁ, ତେବେ ଆପଣମାନଙ୍କର 100% ହିଁ ଯାହାକି ଗଭର୍ଣ୍ଣମେଣ୍ଟ କଲେଜ ଆପଣମାନେ ପାଇଯିବେ ବା ଗଭର୍ଣ୍ଣମେଣ୍ଟ କଲେଜ ଆପଣମାନଙ୍କୁ ନିହାତି ଭାବରେ ମିଳିଯିବ। ସେଇଭଳି ଫ୍ରେଣ୍ଡସ୍, ଏସ୍ସି କଥା ଯଦି କହିବା, ଏସ୍ସିର ଦେଖି ନିଅନ୍ତୁ, ସେଇଭଳି ଆପଣମାନଙ୍କର କାଲକୁଲେସନ୍ କରିଦିଆଯାଇଛି। ଏସ୍ସି କାଷ୍ଟ ପିଲାମାନଙ୍କ ପାଇଁ ଯଦି କହିବା, ଯାହାକି ଗଭର୍ଣ୍ଣମେଣ୍ଟ ଏଏନ୍ଏମ୍ ସିଟ୍, ତେବେ ଯଦି ଆପଣମାନଙ୍କର ଏସ୍ସିର ର୍ୟାଙ୍କ ରହୁଛି ଯାହାକି 180 ଭିତରେ ଆପଣମାନଙ୍କର ଏସ୍ସି ର୍ୟାଙ୍କ ରହିଯାଉଛି, ତେବେ ଆପଣମାନେ ସିଓର ହେଇଯାଆନ୍ତୁ କି ଆପଣମାନଙ୍କର ଏକ 100% ଗଭର୍ଣ୍ଣମେଣ୍ଟ କଲେଜ ଆପଣମାନଙ୍କର ଏକ ସିଲେକ୍ସନ୍ ହୋଇଯିବ। ଏବଂ ଯେଉଁ ପିଲାମାନଙ୍କର ର୍ୟାଙ୍କ ଅଧିକା ରହିଛି, ସେ ପିଲାମାନେ କେଉଁ କଲେଜ ଚୁଜ୍ କରିବେ, ମୁଁ ଆପଣମାନଙ୍କୁ ମଧ୍ୟ ଜଣାଇ ଦେଉଛି। ସେଇଭଳି ଫ୍ରେଣ୍ଡସ୍, ଥାର୍ଡ଼ ଦେଖି ନିଅନ୍ତୁ, ଯାହାକି ଏସ୍ଟି ପିଲାମାନଙ୍କୁ ମୁଁ କହିଦେଉଛି। ଏଇ ତିନୋଟି ର୍ୟାଙ୍କ ଇମ୍ପୋର୍ଟାଣ୍ଟ ରହିଥିଲା, ଏଇ ତିନୋଟି ର୍ୟାଙ୍କ ମୁଁ ଆପଣମାନଙ୍କୁ କହିଦେଉଛି। ଯାହାକି ଏସ୍ଟି ପିଲାମାନଙ୍କ ପାଇଁ ଯଦି କହିବା, ଟୋଟାଲ ତାଙ୍କର ଯେତିକି ବି ସିଟ୍ ରହିଛି ଏବଂ ଯାହାକି ତାଙ୍କର ର୍ୟାଙ୍କ ୱାଇଜ୍ ଯଦି ହିସାବ କଲା ବେଳକୁ ଯାହାକି ଟୋଟାଲ 145 କିମ୍ବା 140 ଭିତରେ ଆପଣମାନଙ୍କର ଯଦି ର୍ୟାଙ୍କ ପଳେଇ ଆସୁଛି ଏସ୍ଟି ଫିମେଲ୍ ଯାହାକି ଏଏନ୍ଏମ୍ କୋର୍ସ ପାଇଁ, ତେବେ ଆପଣମାନେ ସିଓର ହେଇଯାଆନ୍ତୁ କି ଆପଣମାନଙ୍କର 100% ହିଁ ଆପଣମାନେ ଏକ ଗଭର୍ଣ୍ଣମେଣ୍ଟ କଲେଜ ପାଇପାରିବେ। ଏବଂ ଯେଉଁ ପିଲାମାନଙ୍କର ଏଇସବୁ ର୍ୟାଙ୍କ ଠାରୁ ଅଧିକା ରହିଯାଉଛି, ଯେପରିକି 140, 145 ଦରକାର ଯାହାକି ଏସ୍ଟି ପାଇଁ, ଏବଂ ଯଦି ଆପଣମାନଙ୍କର ର୍ୟାଙ୍କ ରହିଯାଉଛି 160 କିମ୍ବା 170, ଏଇଭଳି ଆପଣମାନଙ୍କର ଯଦି ଏସ୍ଟି ର୍ୟାଙ୍କ ରହିଯାଉଛି, ତେବେ ଆପଣମାନେ କେଉଁ କଲେଜ ସବୁ ଚୁଜ୍ କରିବା ଉଚିତ ଗଭର୍ଣ୍ଣମେଣ୍ଟର, ଦେଖି ନିଅନ୍ତୁ। ଯାହାକି ଫାଇନାଲ୍ କହିବା ପାଇଁ ଗଲେ, ଯାହାକି କେଉଁ କଲେଜ ଗଭର୍ଣ୍ଣମେଣ୍ଟର କମ୍ କମ୍ ସବୁ କଟଅଫ୍ ନେଇଥାଏ ବା କମ୍ ର୍ୟାଙ୍କରେ ଯାହାକି କଲେଜଟି ଚୁଜ୍ ସିଲେକ୍ସନ୍ କରିଥାଏ, ଦେଖି ନିଅନ୍ତୁ। ୱାନ୍ ବାଇ ୱାନ୍ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କଲେଜର ସମ୍ପୂର୍ଣ୍ଣ ଯାହାକି ସିଲେକ୍ସନ୍ କିପରି ହୋଇଥାଏ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖି ନିଅନ୍ତୁ। ଏଭଳି ଫ୍ରେଣ୍ଡସ୍, ଏଇ ଯେଉଁ 21ଟି ଗଭର୍ଣ୍ଣମେଣ୍ଟ କଲେଜ ରହିଛି, ଯାହାକି ଏଇ କଲେଜ ମଧ୍ୟରୁ ଆପଣମାନେ ଜାଣି ରଖନ୍ତୁ କେଉଁ କଲେଜରେ ଯାହାକି କମ୍ କଟଅଫ୍ ଯାଇଥାଏ, ସେଇଭଳି ଆପଣମାନେ ଆବେଦନ କରିବେ। ଯାହାକି ଆପଣମାନଙ୍କର ଯଦି ଅଧିକା ର୍ୟାଙ୍କ ରହିଯାଇଛି, ଯାହାକି କମ୍ ମାର୍କ ହେତୁ ଆପଣମାନଙ୍କର ଅଧିକା ର୍ୟାଙ୍କ ରହିଛି, ତେବେ ଆପଣମାନେ ସେଇ କଲେଜରେ ହିଁ ଯାହାକି ଚଏସ୍ ଫିଲିଂଟି କରିବେ। ଦେଖିନିଅନ୍ତୁ, ପ୍ରଥମରୁ ଆପଣମାନଙ୍କର କେଉଁ କଲେଜ ରହିଛି, ଯାହାକି ଏଏନ୍ଏମ୍ ଟ୍ରେନିଂ ସେଣ୍ଟର ଭୁବନେଶ୍ୱର। ଏଇ କଲେଜ ଆପଣମାନେ ଆଦୌ ଆବେଦନ କରିବେ ନାହିଁ, because ଏଇ କଲେଜରେ ଆପଣମାନଙ୍କର ସବୁଠାରୁ ଅଧିକା କମ୍ପିଟିସନ୍ ରହିଥାଏ। ଯେଉଁ ପିଲାମାନଙ୍କର ଭଲ ପରସେଣ୍ଟେଜ୍ ରହିଛି ଏବଂ ର୍ୟାଙ୍କ କମ୍ ରହିଛି, ସେମାନେ ଏଇ କଲେଜଟିକୁ ନିହାତି ଭାବରେ ଚୁଜ୍ କରିବା ଉଚିତ। ସେଭଳି ସେକେଣ୍ଡ କଲେଜ ଦେଖିନିଅନ୍ତୁ, ଏଏନ୍ଏମ୍ ଟ୍ରେନିଂ ସେଣ୍ଟର, ଯାହାକି ପୁରୀ। ଏ ପୁରୀରେ ମଧ୍ୟ ଆପଣମାନଙ୍କର କମ୍ପିଟିସନ୍ ଟିକେ ରହିଥାଏ। ତେଣୁ ଯେଉଁ ପିଲାମାନଙ୍କର ଯାହାକି ଟିକେ ର୍ୟାଙ୍କ ପାଖାପାଖି ରହୁଛି ବା ଟିକେ ଆପଣମାନଙ୍କର ଭଲ ପରସେଣ୍ଟେଜ୍ ପାଖାପାଖି ରହୁଛି, ସେ ପିଲାମାନେ ନିହାତି ପୁରୀଟିକୁ ଚୁଜ୍ କରିବା ଉଚିତ। ସେଇଭଳି ଫ୍ରେଣ୍ଡସ୍, ଥାର୍ଡ଼ ଦେଖିନିଅନ୍ତୁ, ଯାହାକି କଳାହାଣ୍ଡିରେ ଆପଣମାନଙ୍କର ରହିଛି ଏଏନ୍ଏମ୍ ଟ୍ରେନିଂ ସେଣ୍ଟର କଳାହାଣ୍ଡି, ଭବାନୀପାଟଣାରେ ଆପଣମାନଙ୍କର ରହିଛି। ଏଇ କଲେଜ ଆପଣମାନେ ନିହାତି ଚୁଜ୍ କରିପାରିବେ, ଯାହାକି ଏଇ କଲେଜରେ ଆପଣମାନଙ୍କର ଟିକେ କମ୍ କଟଅଫ୍ ଯାଇଥାଏ ସବୁ କଲେଜ ତୁଳନାରେ। ତେଣୁ ଆପଣମାନେ ଏଇ କଲେଜଟିକୁ ନିହାତି ଭାବରେ ଚୁଜ୍ କରିପାରିବେ। ଯଦି ଆପଣମାନଙ୍କର ର୍ୟାଙ୍କ ଅଧିକା ରହିଛି, ଏ କଲେଜ ନିହାତି ଭାବରେ ଚୁଜ୍ କରିନିଅନ୍ତୁ। ଏଇଭଳି ନେକ୍ସଟ କଲେଜ ଆପଣମାନଙ୍କ ପାଇଁ ରହୁଛି, ଯାହାକି ଏଏନ୍ଏମ୍ ଟ୍ରେନିଂ ସେଣ୍ଟର, ଯେଉଁଟାକି ବ୍ରହ୍ମପୁର ରହିଛି, ଯାହାକି ଆପଣମାନଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ କଲେଜଟି ରହିଛି। ଟୋଟାଲ ନମ୍ବର ଅଫ୍ ଯାହାକି 40 ଗୋଟି ସିଟ୍ ରହୁଛି ଏବଂ ଏଇ କଲେଜର ମଧ୍ୟ କମ୍ପିଟିସନ୍ ଟିକେ ଆପଣମାନଙ୍କର ହାଇ ରହିଥାଏ। ତେଣୁ ଆପଣମାନଙ୍କର ଯଦି ଭଲ ପରସେଣ୍ଟେଜ୍ ରହିଛି ଏବଂ କମ୍ ର୍ୟାଙ୍କ ରହିଛି, ତେବେ ଆପଣମାନେ ଏଇ କଲେଜଟିକୁ ନିହାତି ଚୁଜ୍ କରିନେବା ଉଚିତ। ସେଇଭଳି ନେକ୍ସଟ କଲେଜ ଦେଖିନିଅନ୍ତୁ, ଯାହାକି ଏଏନ୍ଏମ୍ ଟ୍ରେନିଂ ସେଣ୍ଟର ରହୁଛି, ଯାହାକି ଆପଣମାନଙ୍କର ଦାସପାଲ୍ଲାରେ ରହୁଛି ଏବଂ ତାର ଟୋଟାଲ ଯାହାକି 40 ଗୋଟି ସିଟ୍ ରହୁଛି ଏବଂ ଏଇ କଲେଜରେ ମଧ୍ୟ ଆପଣମାନଙ୍କର କମ୍ପିଟିସନ୍ ଟିକେ କମ୍ ରହିଥାଏ। ଆପଣମାନଙ୍କର ଯଦି ଯାହାକି କମ୍ ପରସେଣ୍ଟେଜ୍ ରହିଛି ଏବଂ ର୍ୟାଙ୍କ ଅଧିକା ରହିଛି, ତେବେ ଆପଣମାନେ ଏଇ କଲେଜଟିକୁ ନିହାତି ଭାବରେ ଚୁଜ୍ କରିନେବା ଉଚିତ। ଏଭଳି ଫ୍ରେଣ୍ଡସ୍, ନେକ୍ସଟ କଲେଜ ଆପଣମାନଙ୍କ ପାଇଁ ରହୁଛି, ଯାହାକି ଏଏନ୍ଏମ୍ ଟ୍ରେନିଂ ସେଣ୍ଟର କେନ୍ଦୁଝର ତରଫରୁ ଆପଣମାନଙ୍କର ଏ କଲେଜଟି ରହିଛି। ଟୋଟାଲ ନମ୍ବର ଅଫ୍ ଯାହାକି 40 ଗୋଟି ସିଟ୍ ରହୁଛି। ଏଇ କଲେଜରେ ମଧ୍ୟ ଆପଣମାନଙ୍କର ଟିକେ କମ୍ପିଟିସନ୍ କମ୍ ରହିଥାଏ। ଆପଣମାନେ ଏ କଲେଜଟିକୁ ନିହାତି ଭାବରେ ଚୁଜ୍ କରିନେବା ଉଚିତ। ଯେଉଁ ପିଲାମାନଙ୍କର ଯାହାକି କମ୍ ପରସେଣ୍ଟେଜ୍ ରହିଛି, ସେମାନେ ଏ କଲେଜ ପାଇଁ ଯାଇପାରିବେ। ସେଭଳି ନେକ୍ସଟ କଲେଜ ରହୁଛି, ଯାହାକି ଏଏନ୍ଏମ୍ ଟ୍ରେନିଂ ସେଣ୍ଟର ଫୁଲବାଣୀ। ଫୁଲବାଣୀରେ ମଧ୍ୟ ଆପଣମାନଙ୍କର ଟିକେ କଟଅଫ୍ କମ୍ ଯାଇଥାଏ ଏବଂ ତାର ସିଟ୍ ମଧ୍ୟ ରହିଛି, ଯାହାକି 40 ଗୋଟି ସିଟ୍ ରହିଛି। ଆପଣମାନେ ନିହାତି ଏ କଲେଜଟିକୁ ଚୁଜ୍ କରିପାରିବେ। ସେଇଭଳି ଆପଣମାନଙ୍କର ନେକ୍ସଟ ଦେଖିନିଅନ୍ତୁ, ଯାହାକି ଏଏନ୍ଏମ୍ ଟ୍ରେନିଂ ସେଣ୍ଟର, ଯାହାକି ଦେଖିପାରୁଥିବେ, ଯେଉଁଟାକି ଜୟପୁର, ଆପଣମାନଙ୍କର କୋରାପୁଟରେ ରହିଛି ଏ କଲେଜଟି ଏବଂ ଏଇ କଲେଜର ମଧ୍ୟ ଯାହାକି କଟଅଫ୍ ଆପଣମାନଙ୍କର ଟିକେ କମ୍ ଯାଇଥାଏ ଏବଂ ତାର ନମ୍ବର ଅଫ୍ ସିଟ୍ ଦେଖିନିଅନ୍ତୁ, ଯାହାକି 40 ଗୋଟି ସିଟ୍ ରହିଛି। ଆପଣମାନଙ୍କର ଯଦି ଯାହାକି ମୁଁ ଯେତିକି ର୍ୟାଙ୍କ ବତାଇଲି, ସେଇ ର୍ୟାଙ୍କ ଅନୁସାରେ ଆପଣମାନଙ୍କର ଯଦି ଆହୁରି ହାଏଷ୍ଟ ଯାହାକି ରହୁଛି ର୍ୟାଙ୍କ, ତେବେ ଆପଣମାନେ ଏଇ କଲେଜ ଗୁଡ଼ିକ ନିହାତି ଭାବରେ ଚୁଜ୍ କରିନେବା ଉଚିତ। ଏବଂ ଯେଉଁ ପିଲାମାନଙ୍କର ସେଇ ର୍ୟାଙ୍କ ଭିତରେ ପଳେଇ ଆସୁଛି, ସେମାନଙ୍କର ତ 100% ହିଁ ହୋଇଯିବ। ଏବଂ ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ କଲେଜ ଦେଖିନିଅନ୍ତୁ, ଯାହାକି ଏଏନ୍ଏମ୍ ଟ୍ରେନିଂ ସେଣ୍ଟର ବାରିପଦା ରହିଛି ଏବଂ ବାରିପଦାରେ ଆପଣମାନଙ୍କ ଟୋଟାଲ 40 ଗୋଟି ସିଟ୍ ରହିଛି। ଏଠାରେ ମଧ୍ୟ ଆପଣମାନଙ୍କର ଟିକେ କମ୍ପିଟିସନ୍ କମ୍ ରହିଥାଏ। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ ରହୁଛି ଯାହାକି ଏଏନ୍ଏମ୍ ଟ୍ରେନିଂ ସେଣ୍ଟର ବାଲେଶ୍ୱର ଏବଂ ବାଲେଶ୍ୱର ଯାହାକି କମ୍ପିଟିସନ୍ ଟିକେ ହାଇ ରହିଥାଏ। ଏବଂ ସେଇଭଳି ଆପଣମାନଙ୍କର ନେକ୍ସଟ କଲେଜ ଦେଖି ନିଅନ୍ତୁ, ଯାହାକି ଏଏନ୍ଏମ୍ ଟ୍ରେନିଂ ସେଣ୍ଟର, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ରହିଛି। ସୁନ୍ଦର ତାର ଟୋଟାଲ ନମ୍ବର ଅଫ୍ ସିଟ୍ ଯାହାକି 40 ଗୋଟି ରହୁଛି ଏବଂ ଏଇ ଯାହାକି ସୁନ୍ଦରଗଡ଼ରେ ମଧ୍ୟ ଆପଣମାନଙ୍କର କମ୍ପିଟିସନ୍ ଟିକେ ହାଇ ରହିଥାଏ। ତେଣୁ ଆପଣମାନଙ୍କର ଯଦି ଅଧିକା ପରସେଣ୍ଟେଜ ରହିଛି, ନିହାତି ଭାବରେ ଏଇ କଲେଜଟିକୁ ଚୁଜ୍ କରିନେବେ। ସେଇଭଳି ନେକ୍ସଟ ରହୁଛି ଯାହାକି ଏଏନ୍ଏମ୍ ଟ୍ରେନିଂ ସେଣ୍ଟର ଦେଖିନିଅନ୍ତୁ, ଯାହାକି ବଲାଙ୍ଗୀର। ବଲାଙ୍ଗୀରରେ ଆପଣମାନଙ୍କର କମ୍ ପରସେଣ୍ଟେଜ ଯାଇଥାଏ ଏବଂ କମ୍ କଟଅଫ୍ ମଧ୍ୟ ଯାଇଥାଏ। ଆପଣମାନେ ନିହାତି ଯଦି କମ୍ ଯାହାକି ଅଧିକା ର୍ୟାଙ୍କ ରହିଛି ଏବଂ କମ୍ ପରସେଣ୍ଟେଜ ରହିଛି, ତେବେ ଆପଣମାନେ ନିହାତି ବଲାଙ୍ଗୀରକୁ ଚୁଜ୍ କରିନେବା ଉଚିତ। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ ଦେଖିନିଅନ୍ତୁ, ଯାହାକି ସମ୍ବଲପୁର। ସମ୍ବଲପୁରରେ ଆପଣମାନଙ୍କର ଅଧିକା କଟଅଫ୍ ଯାଇଥାଏ ପ୍ରତ୍ୟେକ ବର୍ଷ। ତେଣୁ ଆପଣମାନଙ୍କର ଯଦି ଭଲ ପରସେଣ୍ଟେଜ ରହିଛି ଏବଂ ର୍ୟାଙ୍କ କମ୍ ରହିଛି, ଆପଣମାନେ ନିହାତି ସମ୍ବଲପୁର କଲେଜଟିକୁ ଚୁଜ୍ କରିନେବା ଉଚିତ। ଏଭଳି ଫ୍ରେଣ୍ଡସ୍, ଆଉ ତିନୋଟି କଲେଜ ଆପଣମାନଙ୍କର ରହିଯାଇଛି, ଯାହାକି ଏଠାରେ ଦେଖିନିଅନ୍ତୁ, ଏଏନ୍ଏମ୍ ଟ୍ରେନିଂ ସେଣ୍ଟର, ଯାହାକି ଢେଙ୍କାନାଳ। ଢେଙ୍କାନାଳରେ ମଧ୍ୟ ଆପଣମାନଙ୍କର ଟିକେ କମ୍ କଟଅଫ୍ ଯାଇଥାଏ ଏବଂ ତାର ନମ୍ବର ଅଫ୍ ସିଟ୍ ଯାହାକି 40 ଗୋଟି ରହିଛି। ଆପଣମାନେ ନିହାତି ଏଇ କଲେଜଟିକୁ ଚୁଜ୍ କରିନେବା ଉଚିତ, ଯଦି ଆପଣମାନଙ୍କର କମ୍ ପରସେଣ୍ଟେଜ ରହିଛି। ସେଭଳି ଫ୍ରେଣ୍ଡସ୍, ନେକ୍ସଟ ଦେଖିନିଅନ୍ତୁ, ଯାହାକି ଏଏନ୍ଏମ୍ ଟ୍ରେନିଂ ସେଣ୍ଟର କେନ୍ଦ୍ରାପଡ଼ା ରହିଛି ଏବଂ କେନ୍ଦ୍ରାପଡ଼ାରେ ଆପଣମାନଙ୍କର ଅଧିକା କଟଅଫ୍ ଯାଇଥାଏ। ଯଦି ଆପଣମାନଙ୍କର ଭଲ ପରସେଣ୍ଟେଜ ରହିଛି, ତେବେ ଆପଣ ନିହାତି ଏଏନ୍ଏମ୍ ଟ୍ରେନିଂ ସେଣ୍ଟର କେନ୍ଦ୍ରାପଡ଼ାକୁ ଚୁଜ୍ କରିପାରିବେ। ସେଭଳି ନେକ୍ସଟ କଲେଜ ଯେଉଁ ରହିଛି, ଯାହାକି ଏଏନ୍ଏମ୍ ଟ୍ରେନିଂ ସେଣ୍ଟର ବୌଦ୍ଧ। ବୌଦ୍ଧରେ ମଧ୍ୟ ଆପଣମାନଙ୍କର କମ୍ ପରସେଣ୍ଟେଜ ରହିଥାଏ, ଯାହାକି ଆପଣମାନଙ୍କର କମ୍ କଟଅଫ୍ ଯାଇଥାଏ। ଯଦି ଆପଣମାନଙ୍କର କମ୍ ପରସେଣ୍ଟେଜ ରହିଛି, ତେବେ ଆପଣମାନେ ନିହାତି ଭାବରେ ବୌଦ୍ଧ କଲେଜଟିକୁ ଚୁଜ୍ କରିପାରିବେ। ଫ୍ରେଣ୍ଡସ୍, ଆଉ ତିନୋଟି କଲେଜ ଆପଣମାନଙ୍କ ପାଇଁ ରହିଛି, ଯାହାକି ଏଏନ୍ଏମ୍ ଟ୍ରେନିଂ ସେଣ୍ଟର ଦେଓଗଡ଼ରେ ଆପଣମାନଙ୍କର ରହିଛି ଏବଂ ଏଇ କଲେଜର ମଧ୍ୟ ଆପଣମାନଙ୍କର ସବୁ ବର୍ଷ କମ୍ କଟଅଫ୍ ଯାଇଥାଏ। ଆପଣମାନେ ନିହାତି ଏ କଲେଜଟିକୁ ଚୁଜ୍ କରିନେବା ଉଚିତ। ସେଭଳି ଯାହାକି ନେକ୍ସଟ ରହୁଛି ରାୟଗଡ଼ାରେ ରହୁଛି ଏବଂ ଲାଷ୍ଟ ରହୁଛି ଯାହାକି ମାଲକାନଗିରି। ଏଇ ତିନୋଟି କଲେଜ ଆପଣମାନଙ୍କର କମ୍ କଟଅଫ୍ ଯାଇଥାଏ। ନିହାତି ଭାବରେ ଆପଣମାନେ ଏଇ କଲେଜଟିକୁ ଚୁଜ୍ କରିନେବା ଉଚିତ, ଯାହାଫଳରେ କି ଆପଣମାନଙ୍କର କମ୍ ପରସେଣ୍ଟେଜ ରହିଥିଲେ ଏଇ କଲେଜରେ ଯାହାକି ସିଲେକ୍ସନ୍ ହେବାର ଟିକେ ଚାନ୍ସ ରହିଥାଏ। ତେଣୁ ଆପଣମାନେ ନିହାତି ଏଇ କଲେଜ, କମ୍ କଟଅଫ୍ ବାଲା କଲେଜ ଗୁଡ଼ିକୁ ନିହାତି ଭାବରେ ଚଏସ୍ ଫିଲିଂରେ ଆପଣମାନେ ଚୁଜ୍ କରିନେବା ଉଚିତ ଏବଂ ଯେଉଁ କଲେଜରେ ହାଇ କଟଅଫ୍ ଯାଉଛି, ସେ କଲେଜ ଆପଣମାନେ ଆଦୌ ଚୁଜ୍ କରନ୍ତୁ ନାହିଁ ଏବଂ ଆପଣମାନେ ତା ବଦଳରେ ପ୍ରାଇଭେଟ୍ କଲେଜଟିକୁ ନିହାତି ଭାବରେ ଚୁଜ୍ କରିନିଅନ୍ତୁ। ଏବଂ ମୁଁ ଆପଣମାନଙ୍କୁ ଯେଉଁ ର୍ୟାଙ୍କ ବତାଇଲି, ସେ ର୍ୟାଙ୍କ ଅନୁସାରେ ହିଁ ଆପଣମାନଙ୍କର ସିଲେକ୍ସନଟି ରହିବ।
ଯଦି କୌଣସି ବି ଆପଣମାନଙ୍କ ମନରେ ଡାଉଟ୍ସ ଅଛି, ତେବେ ଆପଣମାନେ ତଳେ କମେଣ୍ଟ କରିନିଅନ୍ତୁ। ମୁଁ ଆପଣଙ୍କୁ ଫ୍ରି ହେଲେ ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବି। ଏବଂ ଚ୍ୟାନେଲଟିକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଗ୍ରୁପ୍ ସବୁ ଜଏନ୍ ନାହାନ୍ତି, ଶୀଘ୍ର ଜଏନ୍ କରନ୍ତୁ, ଯାହାଫଳରେ କି ଛୋଟ ବଡ଼ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। Thank you for watching.